ଆଜି।
ଏଠି ମତେ ମୋ ବାପା କହିଛନ୍ତି, ମତେ ମୋ ବାପା ଉପରେ ଭରସା ଅଛି ମତେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡସ୍, ଆଜି ନା ଜଣେ ସବସ୍କ୍ରାଇବର ହେବେ, ତ ସେ ବହୁତ ରିକ୍ୱେଷ୍ଟ କରୁଛନ୍ତି ଆମକୁ ବହୁତ ଦିନ ହେଲାଣି ତାଙ୍କ ଘରକୁ ଯିବା ପାଇଁ। ତ ଆମମାନେ ଟିକେ ଟାଇମ୍ ପାଉନଥିଲୁ ବୋଲି ଯାଇନଥିଲୁ ତାଙ୍କ ଘରକୁ। ତ ମୁଁ ଆଜି ଭାବିଛି ଜଷ୍ଟ ଟିକେ ଯିବି ତାଙ୍କ ଘର ସାମ୍ନାରେ, ତାଙ୍କୁ ଦେଖା କରିଦେଇକି ଆମମାନେ ମୋର ରିପୋର୍ଟ ଆଣିବାର ଅଛି ଟିକେ, ମେଡ଼ିକାଲ ରିପୋର୍ଟ, ତ ସେଇଟା ନେଇକି ଆସିବି। ତାପରେ ଆଉ କ'ଣ କହିଲେ, ତାପରେ ଭାବିଛୁ ଦେଖାଯାଉ, ତାପରେ କ'ଣ କିଛି ପ୍ଲାନ୍ ନାହିଁ। ତ ମୁଁ ତାଙ୍କ ଘରକୁ ଯାଇସାରେ, ତାପରେ କୁଆଡ଼େ ଯାଉଛି କ'ଣ ନାହିଁ ମୁଁ ତାର ଭିଡ଼ିଓ କରିବି, ଆପଣଙ୍କୁ ଦେଖେଇବି। ତ ହଁ, ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ଭାବିଛୁ ଆଜି ମୋର ଗୋଟେ ଭଉଣୀ ହେବ, ତ ତାଙ୍କ ଘରକୁ ଯିବି। ସେ ଦେଖିବେ, ସେ ପୁରା ମୋ ଡୁପ୍ଲିକେଟ୍। ଯଦି ମୁଁ ତାଙ୍କ ଘରକୁ ଯାଉଛି ଦେନ୍ ମୁଁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ମିଳିଯାଏ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ହାଇ ଫ୍ରେଣ୍ଡସ୍, ଏବେ ଆମମାନେ ନା ଜଣେ ସବସ୍କ୍ରାଇବର୍ସଙ୍କ ଘରକୁ ଆସିଛୁ। ସିଏ ବହୁତ ରିକ୍ୱେଷ୍ଟ କଲା ପରେ, ବହୁତ ରିକ୍ୱେଷ୍ଟ କଲା ପରେ ମୁଁ ଆସିବି ହଁ ହଁ ମାରିକି ଯେବେଠୁ ରାଉରକେଲା ଆସିଥିଲି, ସେ ଜାଣିଥିଲେ କି ଆମମାନେ, ସେ ଆମ ଭିଡ଼ିଓ ଦେଖି ଜାଣିଥିଲେ ଆମେ ରାଉରକେଲା ଆସିଛୁ। ସେ ସେଇ ଦିନଠୁ ଡାକୁଥିଲେ, କିନ୍ତୁ କରୋନା ପଜିଟିଭ୍ ନେଗେଟିଭ୍ ତ ଆମମାନଙ୍କୁ ଯେମିତି କହିଲୁ, ତ ମୁଁ କହିଥିଲି ତାଙ୍କୁ କରୋନା ପଜିଟିଭ୍ ଆମମାନଙ୍କର ବାହାରିଛି, ତ ଆମେ ଘର କ୍ୱାରେଣ୍ଟାଇନ୍ ହେଇକି ରହିଛୁ କହିକି। ତାପରେ କେତେ ଦିନ ପରେ ପୁଣି ଯେଉଁ ଜଣାପଡ଼ିଲା ନେଗେଟିଭ୍, ତ ମୁଁ ଇନଫର୍ମ କରି ଆଣ୍ଟି ନା ଭିଡ଼ିଓରୁ ଦେଖିକି ହିଁ ଆପଣ ଜାଣିଦେଇଥିଲେ, ରାଇଟ୍?
ଭିଡ଼ିଓ ଦେଖିକି ଜାଣିଥିଲି।
ଭିଡ଼ିଓରୁ ଦେଖିକି ଜାଣିଦେଇଥିଲେ କି ଆମମାନଙ୍କର ନେଗେଟିଭ୍। ତାପରେ ସାଙ୍ଗେ ସାଙ୍ଗେ ମେସେଜ୍ କଲେ, ରିତୁ କେବେ ଆସୁଛ କହିକି। ତ ମୁଁ କହିଲି କି ହଁ ଆସିବି କହିକି, ବଟ୍ ସେଇ ଦିନଠୁ ଆଜି ପର୍ଯ୍ୟନ୍ତ ପ୍ଲାନ୍ କରୁଛୁ ଆସିବୁ ଆସିବୁ କହିକି। ଆଜି ବାହାରେ ଦେଖା ହେଇଥାନ୍ତା, ବଟ୍ ତାଙ୍କର ମୁଣ୍ଡ ବିନ୍ଧିଲା, ତ ଇଏ କହିଲେ କି ଚାଲ, ସେ ଘରକୁ ଡାକୁଥିଲେ, ଆମେ ଘରେ ହିଁ ଦେଖା କରିଦେଇକି ଯିବୁ। ଆସି ଭାବିଥିଲୁ କି 2 ମିନିଟ୍ ପାଇଁ ଖାଲି ଦେଖା କରିଦେଇକି ଯିବୁ, କିନ୍ତୁ ଆପଣ ଜାଣିଛନ୍ତି ଯାହା ଘରକୁ ଗଲେ ବସିଲେ ଗପ ମାନେ ସରେନି। ତ ଆସିକି ଆମେ ଅଧଘଣ୍ଟା ଉପରେ ହେଇଗଲାଣି।
15 ମିନିଟ୍ ହେଇଯିବେ।
ନା, ଅଧଘଣ୍ଟା ଉପରେ ହେଇଗଲାଣି ଆମେମାନେ ବସିଛୁ ଏଇଠି। ତ ବହୁତ ବଢ଼ିଆ ଖାଇବା ପିଇବା ଚର୍ଚ୍ଚା। ତାଙ୍କ ଝିଅ ଚା ବନେଇଥିଲେ, ବହୁତ ବଢ଼ିଆ ବନେଇଥିଲେ। ତ ତାଙ୍କର ବି ବ୍ଲଗ୍ ଅଛି, ତ ଆପଣ ତାଙ୍କ ବ୍ଲଗ୍ରେ ତାଙ୍କ ଝିଅକୁ ଦେଖିପାରିବେ, ସେ ଭଲ ଚା ବନେଇଥିଲେ। ତମ ଚାର ରେସିପିଟା ଟିକେ କହିଦେବ ବ୍ଲଗ୍ରେ, ଠିକ୍ ଅଛି?
ଚା କେମିତି ବନାଉଛ ଦେଖିଦବ ଟିକେ।
ତ ଚାଲନ୍ତୁ, ମୁଁ ଆପଣମାନଙ୍କ ସହିତ ଆଜିର ଭିଡ଼ିଓଟା ଏଇଟା କାଲି ମୁଁ ଆଡ଼୍ କରିବି, କାଲି ଭିଡ଼ିଓରେ କାଲି ମୁଁ ଆପଣମାନଙ୍କ ସହିତ କଥା ହେବି। Bye bye. ତ ଫ୍ରେଣ୍ଡସ୍, ଆମମାନେ ନା ମେଡ଼ିସିନ ଷ୍ଟୋର୍ ଯାଇଥିଲୁ, ତ ମୋ ରିପୋର୍ଟ ଆସିନି। ତ ଏବେ ଆମମାନେ ନା ଜଣଙ୍କ ଘରକୁ ଯାଉଛୁ, ତ ଆପଣ ତାକୁ ଦେଖିବେ, ସେ ଆମମାନଙ୍କୁ ଦେଖିଲେ କେତେ ଖୁସି ହେଇଯାଏ। ଆଉ ସେ ହେଉଛି ମୋର ଗୋଟେ ଡୁପ୍ଲିକେଟ୍ ହେଲା। ତ ଏବେ ବୋଧେ ଖେଳୁଛି କି କ'ଣ ସେ ବାହାରେ, I think show. ରୁହନ୍ତୁ ରୁହନ୍ତୁ, ମୁଁ ଦେଖାଉଛି। ଏଇଟା।
ଏଇଟା BA61।
ଗୀତୁ।
ତୁ ସେତିକି ମୁଣ୍ଡିଆ ମାର।
ଦିଦି।
ଦିଦି କିଏ ଚୁଲ ଦିଦି?
ମୋ ସାଙ୍ଗଟା।
ତୋ ସାଙ୍ଗ ଦିଦି ଡାକୁଛୁ, ପୁଣି ସାଙ୍ଗ କଣ କହୁଛୁ?
ହଁ, ମୋଠୁ ବଡ଼ ଅଛି।
ଆଁ? ତୁ ଏଇ କଲୋନୀରେ ଗୋଟେ ମାନେ ଗୁଣ୍ଡାରାଜ ଚଲେଇଛୁ ନା?
କାହିଁକି? ତମେ ସେଇଦିନ ଆସ, ତା ଆଗ ଦିନ ତା ଆଗରେ ଆସିଲାଣି।
ସେ ମୋ ସହିତ ଫ୍ରେଣ୍ଡସ୍ କଟି ଅଛି। କ'ଣ ପାଇଁ କଟି ଅଛି କହିଲେ? କ'ଣ ପାଇଁ କଟି ଅଛି କହ। ଇଏ ମୋ ଡୁପ୍ଲିକେଟ୍ ପରିକା ଦେଖାଯାଉଛି କି ନାଇଁ କୁହନ୍ତୁ।
ଫାଷ୍ଟ ଆଉଥରେ, ଆଉଥରେ, ଆଉଥରେ।
ନା, ଏଇଠୁ ହିଁ, ଏଇଠୁ ହିଁ।
ନାଇଁ, ଏଇଠୁ ହିଁ ତୁ କହୁନୁ, କେହି ଚିହ୍ନିନାହାନ୍ତି।
ଏଇଠୁ ହିଁ।
ନା।
ନା, କହୁନୁ।
ଆରେ ଭିଡ଼ିଓଟା ଆଉଥରେ ଷ୍ଟାର୍ଟ କର।
ନା, ତୁ ଏଇଠି ଆ।
ଏଇଠି କହ। ହଁ କହ। ହଁ, ତୁ କହ, କ'ଣ ପାଇଁ ମୋ ଉପରେ ରାଗିଛୁ ତୁ?
ତମେ ମୋ ସହିତ କହିଥିଲ, ମୋ ବାବା ଯେତେବେଳେ ଆଡମିଟ୍ ଥିଲେ ତା ଆଗ ଦିନ ସେ ତାଙ୍କର ଆସିଲେ, ଆଣ୍ଡ ତମେ କହିଥିଲ କି ତାର ପରଦିନ ଆସିବ, ଲେକିନ ମୁଁ କହିଲି ସେ ତା ଆଗ ଦିନ ଆସିବ। ବାବା ଯୋଉଦିନ ହସ୍ପିଟାଲ ଆଡମିଟ୍ ଥିଲେ ଆଉ ତମେ ମୋ ପାଇଁ ପନିର ରୋଲ ଆଣିଥିଲେ, ଲେକିନ ତମେ ତା ଆଗ ଦିନ ଆସିଲେନି, ତା ଆଗ ଦିନ ଆସିଲେନି।
ପନିର ରୋଲଟା କେମିତି ଲାଗିଲା କହ ଟିକେ।
ତା ଆଗ ଦିନ ଆସିଲେନି, ତା ଆଗ ଦିନ ଆସିଲେନି।
5 ନମ୍ବର ଆଣିଥିଲା ନା?
ନା ଆଣ୍ଟି,
7 ନମ୍ବର ସାଇ, ସେ ଯୋଉ ସାଇ କଣ ଗୋଟେ ପନିର ରୋଲଟା କେମିତି ଥିଲା?
ଭଲ ଥିଲା।
ପନିର ରୋଲଟା ଆମେ ଭଲ ଲୋକ ବୋଲି ଭଲ ଲାଗିଲା ନା?
ହଁ, ଭଲ ଲୋକମାନେ ଯଦି ଆଣିବେ ଭଲ ଆଣିବେ, ଯେତେ
ସେ ଏଇଟା ଫ୍ରେଣ୍ଡସ୍ କହିଥିଲେ ତ ତମେ ଭଲ ଲୋକମାନେ, ତମେ ଯୋଉଠୁ ବି ଆଣିଲେ ଭଲ ଲାଗିବ, ସେଇଟା ସେ ରିପିଟ୍ କରିଦଉଛନ୍ତି ଆଉଥରେ।
ଯୋଉ ଭଲ ଲୋକ ଥିବ ଯଦି ତାହେଲେ ସେ
ଏଇଟା ମତେ ଦଉନୁ, ଏମିତି ମେଞ୍ଚେ ରଖିଛୁ, କଣ କରିବୁ ଏତେ ରଖିକି? ନା, ମତେ ଦେ ଏଇଟା।
ଭାଙ୍ଗିଯିବ ନୂଆଟା ଏଇଟା।
ରହ ବେ, ତୁ କଣ ଛୋଟ ଛୁଆ?
ଦେଖେ।
ତୁ କଣ ଛୋଟ ଛୁଆ, ତା ସହିତ ଲାଗୁଛୁ?
ଖରଗୋଶ ପେନ୍ କଣ ଦେଖାଯିବ ତମେ ଆଉ
ଆଉ ତୁ କେମିତି ଖାଉଛୁ? ମୁଁ ଭଲ ଦେଖାଉଛି କି ନା? ଦେଖ, ଦେଇଦେ ମତେ। ଏମିତି ମେଞ୍ଚେ ରଖିଛୁ ତ, ରଖିକି କଣ କରିବୁ?
କୋଉଠି ମେଞ୍ଚେ ଅଛି, ଦିଆ।
ତୁ ଏବେ ବା ଗୋଟେ ପିଙ୍କଟା ପିନ୍ଧିଲୁ।
ଏ ତୁ ତା ଛୁଆଟାକୁ କାହିଁ ଏମିତି ହଇରାଣ କରୁଛୁ?
ପିଙ୍କ ହ୍ୱାଇଟ୍ ମୁଁ ଖାଲି।
ତୁ ଭିଡ଼ିଓରେ ଆସିବୁ ବୋଲି ତାକୁ କହିଦେଲି ବୋଲି ସେ ଯାଇକି ଗୋଟେ ଚେଞ୍ଜ କରିଦେଇ ନୂଆଟା ପିନ୍ଧି ପଳେଇ ଆସିଲା।
ଯାହା ବି ହେଲେ ବି ଭିଡ଼ିଓରେ ଗୋଟେ ସ୍ୱାଗ ଦରକାର ନା।
ଆଉ ତୁ ଯେତେବେଳେ ମୋ ନିତୁ ବାହାଘରରେ ତୁ ଡ୍ୟାନ୍ସ କରିନଥିଲୁ କି?
ହଁ।
ତ ସମସ୍ତେ ଖୋଜୁଥିଲେ, ଜାଣିଛୁ?
ମୁଁ ଖୋଜିଥିଲି।
ଆଉ ସେମାନଙ୍କୁ ହାଇ କହିଦେ, ହାଇ। ଇଏ ଫ୍ରେଣ୍ଡସ୍, ମୁଁ ପୁରା ମୋ ଡୁପ୍ଲିକେଟ୍। ମୁଁ ଛୁଆବେଳେ ନା ପୁରା ଏମିତି ହିଁ ଥିଲି, ଏମିତି ହିଁ ଥିଲି ଆ ପରିକା। ଆକୁ ବାବା ଯେତେବେଳେ ବି ଦେଖନ୍ତି, କହିବେ ଆମ ରିତୁ ଆସିଲା।
ଆଉ ତା ନାଁଟା ବି ଗୀତୁ। ତୁ ଟିକେ କହିଦେଲୁ।
ହଁ, ରିତୁ ଗୀତୁ।
ଆମର ଫ୍ୟାମିଲି ରିଲେସନ ରିତୁ, ନିତୁ, ଗୀତୁ, ମିତୁ, ସିତୁ, ରିତୁ। ଆମଙ୍କ ଫ୍ୟାମିଲି ରିଲେସନରେ ସବୁବେଳେ ସେମିତି। ସେଇଥିପାଇଁ ମୋ ବଡ଼ ବାପା ଲାଷ୍ଟ ରଖିଛନ୍ତି ମୋ ନାଁ ଗୀତୁ।
ଆଉ
ତ ଫ୍ରେଣ୍ଡସ୍, ମୁଁ କହୁଥିଲି ନା ମୋ ଡୁପ୍ଲିକେଟ୍, ସେ ନିଜେ ହିଁ ବ୍ଲଗ୍ କରିବ କହୁଛି। ମୁଁ କହିଲି ହଉ ତୁ ଠିକ୍ ଅଛି, ତୁ କର, ମୁଁ ସାଇଡ଼୍ ହେଇଗଲି, ଦେଖ।
ଏଇ ହେଇଛି ଆମ ଘରର ଡେକୋରେସନ।
ହେଲେ ତୋ ମୁହଁଟା ଦେଖାଉନି ଯେ। ହଁ, ଏମିତି କର, ଏମିତି କର।
ପଟରେ ମଟର କଲା। ପଛକୁ କର, ପଛକୁ କର, ପଛକୁ କର, ପଛ ବ୍ୟାକ୍।
ହଉ ତୁ କର, ମୁଁ ଧରିଛି। ଓକେ, ହଁ।
କହ।
ଏଇ ହେଇଛି ଆମ ଡେକୋରେସନ। ବାହାରେ ବି କେତେ ଜଣ ଘରେ ହେଇଛି ଡେକୋରେସନ। ହାପି ଦିୱାଲି।
ଆଉ ଏ ଦୋଳିଟା କେମିତି ହେଇଛି?
ଏଇ ଦୋଳିଟା ଦେଖନ୍ତୁ, ତା ଜିଜୁ ଖେଳୁଛନ୍ତି।
ଏଇଟା ବି ଭଲ ହେଇଛି।
ଯା, ତୁ ଟିକେ ବସିକି ଖେଳିବ ତମେ ଦି ଜଣ ଯାକ, ଯାଅ।
ଛିଡ଼ିଯିବୁନି ତ?
ନା, କିଛି
ଯଦି ଛିଡ଼ିଲା ଗଲା, ସେ ଆଜବେଷ୍ଟ ବି ଭାଙ୍ଗିଯିବ।
କିଛି ଛିଡ଼ନି।
ଛିଡ଼ିବନି?
ଛିଡ଼ିଯିବ।
ଆଉ ତତେ ବ୍ଲକ୍ କରି।
Always negativity. Why always negativity? Always positive.
Always positive.
Think positive and stay positive.
Gitu, ତୁ ମୋଟି ଅଛୁ ରେ।
ୱାଓ, ଲୋକ
But not corona positive.
ଦେ, ଗୀତୁ ତତେ କ'ଣ କହିଲେ ଦେଖ ଜିଜୁ।
ଗୀତୁ, ଗୀତୁ, ତୁ ମୋଟି ଅଛୁ, ମୁଁ ପତଳାଟା।
Oh, ତମେ ପତଳା ରୁହ, ତମେ ତ 60, ତମେ ତ କହୁଥିଲ ତମର 100 କିଲୋ।
ମୁଁ 90, 87।
87, ତମର 20, 20 ବି ନୁହଁ, 30 ଉପରେ।
100 କିଲୋ ଇଏ ସମ୍ଭାଳିବ? ଏ ଦଉଡ଼ି ଛିଡ଼ିଯିବ ଲାଗୁଛି।
ହଁ,
ଏ ଉଠିଯାଅ ରେ, ସେ ସତରେ ଛିଣ୍ଡିଯିବ।
ଉଠିଯା, ଛିଡ଼ିଯିବ।
ହଁ, ଆଉ କ'ଣ କହ। ତ ଗୀତୁ ବହୁତ ଭଲ ଡ୍ୟାନ୍ସ କରେ।
ଆଉ କିଛି
ମୁଁ ତାର ଟିକେ ପାର୍ଟ ଆପଣମାନଙ୍କୁ ଦେଖାଉଛି, ହେଲା? କାରଣ କ'ଣ କହିଲେ କପିରାଇଟ୍ ଆସିଯିବ ନହେଲେ। ତ ଚାଲ, ତୁ ଡ୍ୟାନ୍ସ କର, ମୁଁ ଟିକେ ଦେଖେଇବି।
मैं कर रही थी किसी का इंतजार। 1, 2, 3, 4, 5, 6, 7, 8, 9, 10, 11, 12, 13। 1, 2, 3, 4, 5, 6, 7, 8, 9, 10, 11, 12, 13। तेरा करो, तेरा करो, दिन गिन गिन के इंतजार। आजा पिया आए बहार। तेरा करो।
ତ ଫ୍ରେଣ୍ଡ, ସେ ଡ୍ୟାନ୍ସ କରିସାରିଲା। ତ ମୁଁ ତାକୁ କହୁଥିଲି ଆକ୍ଟିଂ ସେ ବହୁତ ଭଲ କରେ। ତ ମୁଁ ତାକୁ କହୁଛି ଗୋଟେ ଆକ୍ଟିଂ କର, ଦେଖିକି ତାକୁ କହୁଛି। ତୋତେ ମନେ ଅଛି କିଛି ବି ଆକ୍ଟିଂ ତୋର? ତୁ ଯେଉଁ ବି ଆକ୍ଟିଂ କରୁ କହିପାରିବୁ ତ?
ଡାଇଲଗ କରିପାରିବି।
ହଁ, କହ।
एक न्याय दो आधा, एक न्याय दो आधा हो, इसमें भी यदि बाधा हो तो दे दो 5 ग्राम रख लो धरती अपनी तमाम, वही खुशी से खाएंगे, परजन पर आस ना उठाएंगे। दुर्योधन वे भी दे न सका, दुर्योधन वे भी दे न सका, आशीष तो को ले न सका, उल्टा हरि को बांधने चला, साध साध लेने चला।
ବାପରେ, କେତେ ସ୍ପିଡ୍ କରୁଛି।
जब नाश मनुष्य पे छाता है पहले विवेक मर जाता है, जब नाश मनुष्य पे छाता है पहले विवेक मर जाता है।
ତାପରେ
ऐसे
ଭୁଲିଗଲା। କିନ୍ତୁ ଇଏ ସତରେ ବହୁତ ଭଲ ଆକ୍ଟିଂ କରେ ଫ୍ରେଣ୍ଡ। ଖାଲି ତା ଭାଇ ସହିତ କିନ୍ତୁ ସବୁଦିନ ଝଗଡ଼ା କରୁଥିବ।
ये तो घर घर की कहानी है। मेरे चचेरे भाई को ले लीजिए, उससे लगता था कठोर है, पेड़ में चोच मार मार के मार मार ही खानदान की नाक कटवा दी, नालायक कर्म फूटा कहीं का।
ଭଗବାନ, ସେ ଏମିତି କରେ, ଖାଲି ତା ଭାଇ ସହିତ ସବୁଦିନ ଝଗଡ଼ା କରେ ଫ୍ରେଣ୍ଡ, ସବୁଦିନ।
ଜାଣ।
କାଇଁ ଲାଗୁଛୁ, କାଇଁ ଲାଗୁଛୁ?
କିନ୍ତୁ କୁହେ ମୁଁ ମୋ ଭାଇକୁ କିନ୍ତୁ ସବୁଠୁ ବେଶୀ ଭଲ ପାଏ ଯେ।
ଆରେ ଜୋର।
ବନ୍ଦ କରିଦେଲି, କାହିଁକିନା ଭିଡ଼ିଓ ବନ୍ଦ କରିଦେଇଛି। ଦେ ତାକୁ ଧରିକି, ସତରେ ସତରେ ବନ୍ଦ କରିଦେଲି।
ଶୁଣ, କାହ୍ନା ତତେ ଡରିକି କହୁଛି ବାହାଘର ହବନି। ତୁ କାଇଁ ତା ଉପରେ ଏତେ ଜୁଲମ କରୁଛୁ କହିଲୁ?
ବାହା ହବନି, ବାହା ଘରୁ ତା ତୋଡ଼ିଦେବି।
ହଁ,
କିଆଁ,
ତୁ ତା ଘରୁ ତଡ଼ି ଦବୁ?
ଏଟା କାହା ଘର?
ତୁ କାଇଁ ତାକୁ ଘରୁ ତଡ଼ିବୁ? ଏଇଟା କାହା ଘର? ଏଇଟା ତୋ ଭାଇ ଘର।
ଓ, ଏଇଟା ତା ଭାଇ ଘର। ହଁ, ତୁ ଏଇ ଘରେ ରହୁଛୁ, କିନ୍ତୁ ନୂଆ ଘରେ ଆମେ ନବେ, ତୁ ଏଇ ଘରେ ହିଁ ରହୁଛୁ, ହେଲା।
ତ ତୁ ତ ପଳେଇବୁ ନା?
ତୁ ତ ବାହା ହେଇକି ପଳେଇବୁ।
ତୁ ଆଣ୍ଡାମାନ ଯିବୁ କହିଲୁ।
ଆଣ୍ଡାମାନ ମୁଁ ୟୁଏସଏ ରେ ଘର କରିବି।
ତୁ କହିଲୁ ୟୁଏସ୍ ରେ ଘର କରିବୁ, ନହେଲେ ଆଣ୍ଡାମାନରେ ଘର କରିବୁ।
ଆଣ୍ଡାମାନ ଘର କରିବୁ।
ଆଣ୍ଡାମାନ।
ତୁ ପରେ ଏବେଠୁ 50-50% ଯାହା ବି ଅଛି 50-50% ବୋଲି କହୁଛୁ।
ହଁ, ସତରେ ଏମିତି କହୁଛି ସେ।
ତୋର ତ 70% ନୁହଁ,
ହଁ, ତୋର ସୁଇସ୍ ରୋଲ ଆସିଲେ ତୋର ଅଧା ମୋର ଅଧା, ହାଇଡ୍ ଆଣ୍ଡ ସିକ୍ ଆସିଲେ ତୋର ଅଧା ମୋର ଅଧା, ଯାହା ଆସିଲେ ତୋର ଅଧା ମୋର ଅଧା।
ତୁ ଏମିତି କହିଲେ କେମିତି
ମତେ ଆସିକି ପଚାରିବୁ।
ମୋର 70%
ହବ?
ମତେ ଆସିକି ପଚାରୁଛି, ଭାଇ, ଯଦି ଆମର ବାପା ତ ଯେତେବେଳେ ଆମକୁ ଘରର ପ୍ରପର୍ଟିରେ ଯେତେବେଳେ ଭାଗ ଭାଗ କରିବୁ, ତୁ ମତେ କେତେ ପରସେଣ୍ଟ ଦବୁ?
ହେ ଭଗବାନ!
ପରସେଣ୍ଟ ମତେ କିଛି ଜିନିଷ ମିଳିଯାଏ, ମୁଁ ତାର ହିସ୍ସାରେ ନେବି।
ହଁ, ତ ସେଇଟା ମୁଁ ତତେ
ତୋ ଭାଇ ସତରେ ରେ ତୋତେ ପୁରା ଡରି ଯାଉଛି।
ହୁଁ। ତୁ କାହିଁ ଏମିତି ତୁ କାହିଁ ଏମିତି ହଇରାଣ କରୁଛୁ ତୋ ଭାଇକୁ?
ଡରୁଆ ଛେରୁଆ ମାନେ ଡରିବେ।
ତୋ ଭାଉଜକୁ ତୁ ତ ବହୁତ ହଇରାଣ କରିବୁ।
ଡରୁଆ ମାନେ ଡରିବେ।
ତୋ ଭାଉଜ ଆସିଲେ ବହୁତ ହଇରାଣ କରିବୁ ତୁ।
ହଁ, ୟାନାର ତ ଏତେ ଆଧାର କାର୍ଡ।
ହଁ, ତୁ କଣ କହୁଛନ୍ତି ଜିଜୁ?
ତୁ ତୋ ଭାଉଜ ଆସିଲେ ବହୁତ ହଇରାଣ କରିବୁ।
ଆଣ୍ଟି, କ୍ଷୀରି ଫିରି ଜମା ନିଅନ୍ତୁ।
ଆଁ?
ନାଇଁ ଆଣ୍ଟି।
ଶୁଣ ଟିକେ ମ।
ମୁଁ ଗୀତ ବି ଗାଇବି।
ହଁ, ଗା ଗୀତ।
ନା ନା ନା।
ଯେ ତୁ ଗୀତ ଗାଇବୁ ଯେ, ତୁ ତୋ ଭାଉଜକୁ କାହିଁ ହଇରାଣ କରୁଛୁ?
ତୁ ଯାଇକି ସେଠି ବସି ଗାଉନୁ।
ଏଇଟା
सभी
ଆଉଥରେ ଗା। କଣ?
तड़पाए मुझे तेरी सभी बातें, एक बार तू है दीवानी, झूठा ही सही प्यार तू कर, मैं भूला नहीं हंसी मुलाकातें, बेचैन करके मुझको।
କଣ ହେଲେ ତୁ କାଇଁ ବାହା ହବୁନି? କଣ ପାଇଁ? ଆଉଥରେ କହିଲୁ। କହ ଟିକେ, ଆଉଥରେ କହ, କଣ କହିଲୁ?
ମତେ
ମୋର ରାଣ ଦେଖ, କଣ କହିଲୁ?
ନାଇଁ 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 ନାଇଁ,
କଣ ନ ବାହା ହେଲେ ବାପାଙ୍କ ନାତି ନାତୁଣୀ ହବନି? ନାତି ନାତୁଣୀ ନହେଲେ
ବାପା ଅଧୁରା ହେଇ ବଞ୍ଚିବେ, ନାତି ନାତୁଣୀ ହବନି କାହିଁ?
ବାପା କାଇଁ ଅଧୁରା ହେଇକି ବଞ୍ଚିବେ?
ଛାଡ଼ ତ।
ତ କହୁନୁ
ତାର ଛାଡ଼ିଲେ ସିନା।
କାହ୍ନା ବାହା ହେଲେ
କାନୁ ଭାଇର ତା ନାତି ନାତୁଣୀ ହେବେ, ତୋର କଣ ଏକା ନାତି ନାତୁଣୀ ଦେଖିବା ପାଇଁ
କାହ୍ନା ବାହା ହେଲେ ବି ନାତି ନାତୁଣୀ ହବ, ତୁ କାହିଁ ବାହା ହବା ଦରକାର?
ସିଏ କଣ ପୁଅ ଯେ ସିଏ କଣ ଛୁଆ ଜନ୍ମ ଦବ?
ବଞ୍ଚି?
ସିଏ କଣ ସିଂହ? ସିଏ କଣ ପାରିବ ନା?
ହସି ହସି ଗଡିଗଲେଣି ଫ୍ରେଣ୍ଡ, ସେ କଣ ହଉଛି ଲୋ ମା?
କଣ ହଉଛି?
କଣ ଖାଲି ଝିଅ ତା ସ୍ତ୍ରୀ ଜନ୍ମ ଦବନି କି?
ତା ସ୍ତ୍ରୀ ଯେତେ ପାଇବ ତ ତାର ସ୍ତ୍ରୀ କୁଆଡେ ବାବା ସ୍ତ୍ରୀ
ସେ ବାହା ହବ।
ସେ ବାହା ହବ।
ନା, ସେ ବାବା ଭାଇ କି ବାହା ହୋଏଙ୍ଗା।
ତୋ ଡରରେ ହିଁ ସେ ମନା କରୁଛି, ତୁ ତାକୁ ଡରେଇକି।
ତୋ ଡରରେ ସେ ଡର ମନା କରୁଛି, କାରଣ ତୁ ତା ସ୍ତ୍ରୀକୁ ମାରିଦବୁ ଲାଗିଲାଣି ପୁରା।
ହଁ,
ତାକୁ ଯିଏ ବାହା ହବ ପୁରା ଯେମିତି ଚଣ୍ଡୀ ତୁ, ମାନେ ତାକୁ ପୁରା ନଣନ୍ଦ।
ବହୁତ କଟା କହୁଛ।
ସେ କଣ କହିଥିଲା ଜାଣିଛୁ ନା ଏଥର?
ହଁ,
କାହ୍ନା କୋଉ ଭଲ ଝିଅଟାକୁ ବାହା ହବ କି? ସେ ତ ଚଣ୍ଡୀଟାକୁ ବାହା ହବ।
ତତେ ଗୋଟେ ଯିଏ ମିଳିବ ଲୋ ମା, ସେ ତୋତେ କେମିତି ସମ୍ଭାଳିବ?
ସିଏ ପୁରା ନାଣ୍ଡୁ ହେଇଯିବ।
ହଁ, ତୁ ଏବେ କହିବୁ ତମକୁ ଯେମିତି ସମ୍ଭାଳୁଛନ୍ତି ମତେ ସେମିତି ସମ୍ଭାଳିବ, ହଁ କି ନାଇଁ?
ସତ କଥା।
ହଁ, ତୁ ତ ମୋ ଡୁପ୍ଲିକେଟ୍ ଥିଲୁ, ମୁଁ ଏମିତି ହଉଥିଲି, ମତେ ସେ ସମ୍ଭାଳୁଛନ୍ତି କି ନାଇଁ ନା ରେ?
ସତ କଥା ଯେ, କିନ୍ତୁ ଡାଇମଣ୍ଡ ନେଇକି ଗଲେ ସମ୍ଭାଳି ହବନି।
ସେ
କାଇଁ ଡାଇମଣ୍ଡ ନ ନେଲେ ବାହା ହେବି ନା, ବାହା ନହେଲେ ଛୁଆ ଜନ୍ମ ଦେବି, ଛୁଆ ନ ଜନ୍ମ ବାବା କହିଲେ, ସୁନା ମୋର ଆୟୁଷ ତୁ ମତେ କାହିଁକି ଦେଲୁ? ମତେ ଛୁଆ ନାତି ନାତୁଣୀ ନାହାନ୍ତି, ଆଉ ମୁଁ ବଞ୍ଚିକିନା କଣ କରିବି?
ଅଙ୍କଲ କୁଆଡେ ଗଲେ ରେ? ଅଙ୍କଲକୁ ଟିକେ ପଚାରିଥାନ୍ତେ।
ଫ୍ରେଣ୍ଡସ୍, ଏବେ ଆମେମାନେ ଯାଇକି ଆସିଲୁ ଆଉ ମୋତେ ବହୁତ ଜୋରସେ ଥକା ଲାଗିଲାଣି। ମୁଁ ତ ଯାଉଛି ଶୋଇବି, ତ ମାନେ ଖାଇକି ହିଁ ଶୋଇବି। ବୋଉ ରୋଷେଇ ଫୋଷେଇ ସାରିଦେଇଛି। ମୁଁ ଭାବିଲି ମୋତେ ରୁଟି କରିବାର ଅଛି, ତ ମୁଁ ଶୀଘ୍ର ଆସିଗଲେ ଦେଖିଲା ବେଳକୁ ବୋଉ ରୁଟି କରିଦେଇଛି। ତ ମୁଁ ଯାଏ ରୁଟି ଫୁଟି ଖାଇକି ଆମେମାନେ ଶୋଇବୁ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ମୁଁ ଜାଣିଛି ଆପଣମାନେ ଆଜି ଏନଫ୍ ଏଣ୍ଟରଟେନ୍ ହେଇସାରିଥିବେ, ଆପଣମାନଙ୍କୁ ଆଉ ଏଣ୍ଟରଟେନ୍ କରିବା କିଛି ଦରକାର ନାହିଁ। ଏମିତି ଗୋଟେ ଗୋଟେ ଯଦି ପିଲା ମିଳିଯିବେ ନା, ବ୍ଲଗ୍ଟା ମସ୍ତ ଚାଲିବ ଆକ୍ଚୁଆଲି। ତ ମୁଁ ଭାବିଥିଲି ତାର କରିବି କରିବିନି, ମୁଁ ଭାବୁଥିଲି ତାର ଟିକେ କରିବା, କାରଣ ତାକୁ ବହୁତ ଇଚ୍ଛା ଥିଲା ଭିଡ଼ିଓରେ ଆସିବା ପାଇଁ, ସେଇଥିପାଇଁ। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା, ଗୀତୁ ପୁରା ମୋ ଡୁପ୍ଲିକେଟ୍ କି ନାହିଁ, ସେଟା ବି କମେଣ୍ଟ କରିକି ପକ୍କା ଜଣାଇବେ। ଆଉ ଚାଲନ୍ତୁ, ରହିଲି, ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର।
ତତେ ତ ଛୁଆ ଦିନୁ ଲୋକ ଦେଖିନାହାନ୍ତି, ଯିଏ ସିନା ଦେଖିଛନ୍ତି ସେ କହିପାରିବେ ଡୁପ୍ଲିକେଟ କି ନାହିଁ।
ନା, ଫିର୍ ବି ଲୋକ ଟିକେ ଜାଣିପାରୁଥିବେ ନା, ହଁ ଦିଦି ଇଏ ଆପଣଙ୍କ ପରିକା ଲାଗୁଛି କି ନାହିଁ, ସେମିତି ଜାଣିପାରିବେନି? ମାନେ ତମେ ଯେମିତି ଦେଖିଲେ ଜାଣିପାରୁଥିଲ କି ଇଏ ପୁରା ତୋ ଡୁପ୍ଲିକେଟ୍ ସତରେ। ବାବା ମାନେ ବାବା, ହଁ, ବାବା ମାନେ ତ ଛୋଟରୁ ଦେଖିଛନ୍ତି, ବଟ୍ ତମେ ବି ତ ଦେଖିକି କମ୍ପେୟାର କରିପାରୁଥିଲ ନା ପୁରା ତମ ପରିକା ବୋଲି। ତ ସେ ଆମମାନଙ୍କ ଫେସ୍ ବି ଟିକେ ମିଶେନି କି ଦୁଇ ଜଣଙ୍କର? ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଏଇଠି ରଖୁଛି। ରହିଲି, ଜୟ ଜଗନ୍ନାଥ, ନମସ୍କାର, ବାଏ।